ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପକ ସ୍ମାର୍ଟ ଜ୍ଞାନରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, NHM ଯେଉଁଟାକି ନ୍ୟାସନାଲ୍ ହେଲ୍ଥ ମିଶନ, ଆପଣମାନେ ଜାଣିଥିବେ, NHM Odisha ତରଫରୁ ଆପଣମାନଙ୍କର ନ୍ୟୁ ଭେକେନ୍ସି ଆଉଟ୍ କରାଯାଇଛି। ତାର ସମ୍ପୂର୍ଣ୍ଣ A to Z details ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଏବଂ ତାର ଆବେଦନ ପ୍ରୋସେସ୍ ଏବଂ ତାର ସମ୍ପୂର୍ଣ୍ଣ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ତାର A to Z details ଜଣାଇଦେବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଦେଖିନେବା NHMର କ'ଣ ରହିଛି ସେଇ ଭେକେନ୍ସିର ଡିଟେଲ୍ସ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭେକେନ୍ସିଟି ଆପଣମାନଙ୍କର ରହିଛି, ଯେଉଁଟାକି ଏଠାରେ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ଅର୍ଗାନାଇଜେସନ୍ ନେମ୍ ବିଷୟରେ ଜାଣନ୍ତୁ, ଯାହାକି NHM Odisha, ଯେଉଁଟାକି ନ୍ୟାସନାଲ୍ ହେଲ୍ଥ ମିଶନ ଓଡ଼ିଶା ତରଫରୁ ଆପଣମାନଙ୍କର ଏ ଭେକେନ୍ସିଟି ଆସିଯାଇଛି, ଯେଉଁଟାକି ପିଓରଲି ଆପଣମାନଙ୍କର ଏକ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ଆପଣମାନେ ଜାଣିଥିବେ, ଯାହାକି Health and Family Welfare Department ତରଫରୁ ଏଠାରେ ଆପଣମାନଙ୍କର ନୋଟିଫିକେସନଟି ରିଲିଜ୍ କରିଦିଆଯାଇଛି। ତାର ଅଫିସିଆଲ ନୋଟିଫିକେସନ୍ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଯେଉଁଟାକି ଶୋ କରୁଛି। ଏବଂ ଏଇ ଜବ୍ ଟାଇପ୍ ଯଦି କହିବା, ଯେଉଁଟାକି ପ୍ରଥମେ ଆପଣମାନଙ୍କର କଣ୍ଟ୍ରାଚୁଆଲ ରହିବ, ତାପରେ ଆପଣମାନଙ୍କର ଏଇ ଜବ୍ ରେଗୁଲାର ବେସିସ୍ ରହିବ। ସେଇଭଳି ନେକ୍ସଟ ଦେଖିନିଅନ୍ତୁ, ଏଇ ପୋଷ୍ଟ ପାଇଁ କେଉଁମାନେ ଆବେଦନ କରିପାରିବେ, ଯାହାକି ହୁ can apply. ତେବେ ଏହାକୁ ଅଲ୍ ଓଡ଼ିଶାର ମେଲ୍ ଫିମେଲ୍ ବିଲକୁଲ ହିଁ ଆବେଦନ କରିପାରିବେ, ଯାହାକି ଅଲ୍ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ ପିଲାମାନେ ଏଠାରେ ଆବେଦନ କରିପାରିବେ। ଫ୍ରେଣ୍ଡ, ସେଇଭଳି ଦେଖି ନିଅନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ ମଧ୍ୟ ରହିଛି, ଯେଉଁଟାକି ମିନିମମ୍ ଆପଣମାନଙ୍କର 18 ଏଜ୍ ହେଇଥିଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଇଭଳି ମାକ୍ସିମମ୍ ଯେଉଁଟାକି 45 ଏଜ୍ ପର୍ଯ୍ୟନ୍ତ ଆପଣମାନେ ବିଲକୁଲ ହିଁ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଇଭଳି ନେକ୍ସଟ ଦେଖି ନିଅନ୍ତୁ, ପୋଷ୍ଟ ନେମ୍ ସବୁଠାରୁ ଇମ୍ପୋର୍ଟାନ୍ସ ରହୁଛି। ପୋଷ୍ଟ ଆପଣମାନଙ୍କର ଦୁଇ ପ୍ରକାର ବାହାରିଛି ପୋଷ୍ଟ, ଯାହାକି ପ୍ରଥମ ପୋଷ୍ଟ ଯେଉଁଟାକି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ପାଇଁ ଆପଣମାନଙ୍କର ପୋଷ୍ଟ ବାହାରିଛି, ଯେଉଁଟାକି ପ୍ରାୟ ଆପଣମାନଙ୍କର ଅଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ପୋଷ୍ଟିଂ କରାଯିବ। ସେଇଭଳି ଆପଣମାନଙ୍କର ନେକ୍ସଟ ପୋଷ୍ଟ ଯେଉଁଟାକି IT executive, IT executive ପାଇଁ ଆପଣମାନଙ୍କର ପୋଷ୍ଟ ମଧ୍ୟ ବାହାରିଛି, ଦେଖିପାରୁଥିବେ। ଏବଂ ଏହାର ସାଲେରୀ ଯଦି କହିବା, ଯେଉଁଟାକି ଦେଖି ନିଅନ୍ତୁ, ପ୍ରଥମ ପୋଷ୍ଟ ପାଇଁ ଆପଣମାନଙ୍କର 28,000 ସମଥିଙ୍ଗ ସାଲେରୀ ରହିବ। ସେଇଭଳି ସେକେଣ୍ଡ ପୋଷ୍ଟ ପାଇଁ ଯଦି କହିବା, ଯେଉଁଟାକି 27,000 ସମଥିଙ୍ଗ ଆପଣମାନଙ୍କର ସାଲେରୀ ରହିବ। ଫ୍ରେଣ୍ଡ, ସେଇଭଳି ଦେଖି ନିଅନ୍ତୁ, ଏଇ ପୋଷ୍ଟର ଏଜୁକେସନାଲ କ୍ୱାଲିଫିକେସନ୍, ଯେଉଁଟାକି ଶିକ୍ଷାଗତ ଯୋଗ୍ୟତା ଆପଣମାନଙ୍କର କ'ଣ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଯାହାକି ପ୍ରଥମ ପୋଷ୍ଟ ଯେଉଁଟାକି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ପାଇଁ ଆପଣମାନଙ୍କର ଭେକେନ୍ସି ରହିଥିଲା, ତାର କ୍ୱାଲିଫିକେସନ୍ ଯଦି କହିବା, ଯେଉଁଟାକି ବ୍ୟାଚଲର ଡିଗ୍ରୀ ଆପଣମାନେ କମ୍ପ୍ଲିଟ୍ କରିଥିବେ, ଯେଉଁଟାକି ଇନଫର୍ମେସନ୍ ଟେକ୍ନୋଲୋଜି ITରେ କରିଥିବେ କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା ଆପଣମାନଙ୍କର କମ୍ପ୍ୟୁଟର ଆପ୍ଲିକେସନ୍, ଏଇ ତିନୋଟି ସବଜେକ୍ଟରେ ଯଦି ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ ଅଛି, ତା ସହିତ ଆପଣମାନଙ୍କର ମିନିମମ୍ ଏକ୍ସପିରିଏନ୍ସ ରହିଛି, 2 ଇୟର୍ କିମ୍ବା 1 ଇୟର୍ ଏକ୍ସପିରିଏନ୍ସ ରହିଛି, ତେବେ ଆପଣମାନେ ବିଲକୁଲ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଇଭଳି ଦେଖିନିଅନ୍ତୁ, ସେକେଣ୍ଡ ପୋଷ୍ଟ ଯେଉଁଟାକି ଆପଣମାନଙ୍କର ରହିଥିଲା IT executive ପାଇଁ, ଦେଖିପାରୁଥିବେ। କ୍ୱାଲିଫିକେସନ୍ ଯଦି କହିବା, ଏଠାରେ ଦେଖିପାରୁଥିବେ କ୍ଲିୟରଲି ମେନସନ୍ ଅଛି, ଯାହାକି ଆପଣମାନେ ବିଟେକ୍ କରିଥିବେ କମ୍ପ୍ୟୁଟର ସାଇନ୍ସରେ କିମ୍ବା ITରେ ଆପଣମାନେ ଯଦି କରିଥିବେ, କିମ୍ବା ଆପଣମାନଙ୍କର ଯଦି BCA ଅଛି, ଯେଉଁଟାକି ବ୍ୟାଚଲର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣମାନେ ଜାଣିଥିବେ, BCA ଯଦି ରହିଛି, ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ଯଦି ରହିଛି ସେଇ ଫିଲ୍ଡରେ, ତେବେ ଆପଣମାନେ ବିଲକୁଲ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ୟାର ଯେଉଁ ନେକ୍ସଟ ରହିଛି, ୟାର ଆବେଦନ ପ୍ରୋସେସ୍, ଯେଉଁଟାକି ଆପଣମାନଙ୍କୁ ଦୁଇଟି ମାଧ୍ୟମରେ ଏଇ ପୋଷ୍ଟଟିକୁ ଆବେଦନ କରିବା ପାଇଁ ପଡ଼ିବ। ପ୍ରଥମ ପ୍ରୋସେସ୍ ଦେଖି ନିଅନ୍ତୁ, ଯାହାକି ଆପଣମାନଙ୍କୁ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ପଡ଼ିବ, ଯାହାକି ଏହାର ଅଫିସିଆଲ ସାଇଟ୍ ମନେ ରଖନ୍ତୁ, nhmodisha.gov.in। ଏଇ ୱେବସାଇଟ୍ ଆପଣମାନେ ଭିଜିଟ୍ କରି ଏହାର ଅଫିସିଆଲ ଯାହାକି ରହିଛି ଆପ୍ଲିକେସନ୍ ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ଏଇ ପୋଷ୍ଟ ଗୁଡ଼ିକର। ଏବଂ ସେଇଭଳି ଏହାର ଯେଉଁ ନେକ୍ସଟ ପ୍ରୋସେସ୍ ରହିଛି, ଯାହାକି ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ ସମ୍ପୂର୍ଣ୍ଣ ଡକୁମେଣ୍ଟସ୍, ଯେଉଁଟାକି ଅନଲାଇନ୍ ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମ ଭରିଥିବେ, ତାର ଯେଉଁ ହାର୍ଡ଼ କପି ରହି ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିଥିବେ, ସେ ହାର୍ଡ଼ କପି ସହିତ ଆପଣମାନଙ୍କର ଯାହା ବି ଆପଣମାନଙ୍କର ଡକୁମେଣ୍ଟସ୍ ଅପଲୋଡ଼ କରିଥିବେ ଅନଲାଇନ୍ ଆପ୍ଲିକେସନ୍ ସମୟରେ, ତାର ସେଇ ଡକୁମେଣ୍ଟସ୍ ଗୁଡ଼ିକର ଜେରକ୍ସ କପି ଆଟାଚ୍ କରି ୱିଥ୍ ସେଲ୍ଫ ଆଟେଷ୍ଟେଡ୍ କରି ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ଦେବା ପାଇଁ ପଡ଼ିବ। ତାର ଯେଉଁ ଅଫିସିଆଲ ଆଡ୍ରେସ୍ ରହିଛି, ଯେଉଁଟାକି NHMର ଅଫିସିଆଲ ଆଡ୍ରେସ୍ ରହିଛି, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ ଆପଣମାନଙ୍କୁ ପଠାଇ ଦେବା ପାଇଁ ପଡ଼ିବ। ତାର ଅଫିସିଆଲ ଆଡ୍ରେସଟି ଦେଖି ନିଅନ୍ତୁ, ଏଇ ଆଡ୍ରେସକୁ ଆପଣମାନଙ୍କୁ ପଠାଇ ଦେବା ପାଇଁ ପଡ଼ିବ। ଭୁବନେଶ୍ୱର ଏଇ ଆଡ୍ରେସକୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡକୁମେଣ୍ଟସକୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ପଠାଇ ଦେବା ପାଇଁ ପଡ଼ିବ ଅନଲାଇନ୍ ଆପ୍ଲିକେସନ୍ ପରେ। ଏବଂ ଏହାର ଏଇ ଦେଖି ନିଅନ୍ତୁ, ଏହାର ଯେଉଁ ଆବେଦନର ଶେଷ ତାରିଖ, ଯାହାକି ଅଲରେଡ଼ି ଆପଣମାନଙ୍କର 19 ଅକ୍ଟୋବରରୁ ଏଇ ଫର୍ମ ଆପଣମାନଙ୍କ ଷ୍ଟାର୍ଟ ହେଇଯାଇଛି। ଏବଂ ଏହାର ଲାଷ୍ଟ ଡେଟ୍ ଯଦି କହିବା, ଯେଉଁଟାକି 30 ଅକ୍ଟୋବର 2021 ରହିଛି। ତେଣୁ ଆପଣମାନେ ତା ପୂର୍ବରୁ ହିଁ ଆବେଦନ କରିନିଅନ୍ତୁ। ସେଇଭଳି ଫ୍ରେଣ୍ଡସ୍, ଏହାର ଯେଉଁ ଲାଷ୍ଟ ରହିଛି, ଜାଣି ରଖନ୍ତୁ, ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କିପରି ଭାବରେ ଆପଣମାନଙ୍କର ସିଲେକ୍ସନ୍ ହେବ। ପ୍ରଥମେ ଆପଣମାନଙ୍କୁ ସର୍ଟଲିଷ୍ଟ କରାଯିବ। ସର୍ଟଲିଷ୍ଟରେ ଆପଣମାନଙ୍କର ଯଦି ନେମ୍ ଆସୁଛି, ତେବେ ଆପଣମାନଙ୍କର ରିଟିନ୍ ଟେଷ୍ଟ ରହିବ। ରିଟିନ୍ ଟେଷ୍ଟ ପରେ ଆପଣମାନଙ୍କର ଯେଉଁ ପିଲାମାନେ ରିଟିନ୍ରେ କ୍ୱାଲିଫାଏ କରୁଛନ୍ତି, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ନର୍ମାଲି ଇଣ୍ଟରଭ୍ୟୁ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନଙ୍କର ଜଏନିଂ କରିଦିଆଯିବ।
ଫ୍ରେଣ୍ଡସ୍, ଏଇ ଜବ୍ର ଏତିକି ହିଁ ଆପଣମାନଙ୍କ ଡିଟେଲ୍ସ ଥିଲା। ଯଦି ଅଧିକା ଡିଟେଲ୍ସ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ନୋଟିଫିକେସନ୍ ମଧ୍ୟ ଆପଣମାନେ ପାଇପାରିବେ, ଯାହାକି ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ, ତଳେ ଲିଙ୍କ୍ ଅଛି। ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ଆପଣମାନେ ନିଶ୍ଚୟ ଭାବରେ ଏଇ ନୋଟିଫିକେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆଉ କୌଣସି ବି ଜବ୍ର ଅପଡ଼େଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଯେପରିକି 10th, +2, +3 level jobs, ତେବେ ଆପଣମାନେ ତଳେ କମେଣ୍ଟ କରନ୍ତୁ। କିମ୍ବା ଆପଣମାନେ ଯଦି ରେଗୁଲାର ଆପଣମାନଙ୍କ ମେଡ଼ିକାଲ ଜବ୍ସ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ତଳେ କମେଣ୍ଟ କରନ୍ତୁ। Thank you for watching.